ଘର ଗରିବ ଲୋକ ଟୋଟାଲ ପାଇନାହାନ୍ତି। ନବୀନ ବାବୁକୁ ଯେତିକି ମୁଁ ଧନ୍ୟବାଦ ଦଉଛି, ନମସ୍କାର କରୁଛି। ନବୀନ ବାବୁ ଟିକେ କୁହ, ନବୀନ ବାବୁ ଲୋକ ପଠେଇକି ତଦନ୍ତ କରନ୍ତୁ। ଗରିବ ଲୋକ ଟୋଟାଲ ପାଇନାହାନ୍ତି ଘର। ନବୀନ ବାବୁ, ମୁଁ ନମସ୍କାର କରିକି କହୁଛି, ପ୍ରଭୁ, ତମେ ଆମ ଭଗବାନ ଭଳିଆ, ତମେ ସତ୍ୟ ନ୍ୟାୟରେ ଚାଲ, ତମେ ସତରେ ନବୀନ ବାବୁକୁ ଟିକେ ବି ଭୁଲ ଭାବୁନାହାନ୍ତି, କିନ୍ତୁ ନବୀନ ବାବୁକୁ କୁହନ୍ତୁ ତଦନ୍ତ କରନ୍ତୁ, ଠିକ ଲୋକକୁ ପାଇବେ, ଯେମିତି ଉଚିତ ଶିକ୍ଷା ଉଚିତ ଲୋକକୁ ମିଳିବ।
ଯଦି ଆମେ ନ ଦେବେ ତ ନବୀନ ପଟ୍ଟନାୟକ ଯିବି।
ଆଜ୍ଞା, ଟିକେ ଚେକିଂ କରନ୍ତୁ।
ଯଦି ଆମେ ନ ମିଳିବେ ଛୋଟ ଲୋକ
ନବୀନ ବାବୁକୁ ନମସ୍କାର।
ଘର ବର୍ତ୍ତମାନ ଚେକିଂ କରନ୍ତୁ। ନବୀନ ପଟ୍ଟନାୟକ ସରକାର କୁହନ୍ତୁ, ଘର ଚେକିଂ କରନ୍ତୁ, କାହା ଘରେ କେମିତି ବାହାରେ ଜଣା ପଡୁଛି ସାର୍।
ସମସ୍ତେ କମିଟି ବସେଇଲେ। କମିଟି ବସେଇବା ପରେ ସମସ୍ତେ କହିଲେ ଯେ ପ୍ରେସିଡେଣ୍ଟ, ସେକ୍ରେଟାରୀ କମିଟିରେ ରହିବେ। ଏମାନେ ମନ ଇଚ୍ଛା ଏ କମିଟି ଚାରି ପାଞ୍ଚ ଜଣ ମାଦୁସ ଗୁଡ଼ାକ, ସେମାନେ ସବୁ ଲକ୍ଷ ଲକ୍ଷ ଦେଇକି ବିକ୍ରି କରି ଖାଇଲେ।
ଭଡ଼ା ଲଗେଇଛନ୍ତି।
ଯଦି ବିକ୍ରି ହେଲା, କମିଟି ଜାଣିଲାନି? କମିଟି ସବୁ ଜାଣିଛି, ସବୁ ହିଁ କମିଟି ଜାଣିଛି। ତମେ ଯୋଉ ମନ ଇଚ୍ଛା, ଯୋଉ ତମକୁ ନବୀନ କହିଥିଲା ଘର ବିକ୍ରି କର ବୋଲି, କିଏ ତମକୁ କହିଥିଲା? କିଏ ପରମିଶନ ଦେଇଥିଲା? କୋଉ ଗରିବ ଲୋକକୁ? ହଁ, ତମକୁ କିଏ ଦେଲା ଏଇ ପରମିଶନ? ତମକୁ କିଏ ସେ ଦେଲା? ଆମେ ଚାହୁଁଛୁ ଫାଷ୍ଟରୁ ଏ କମିଟି ବାଲାକୁ ନ ଧରିକି ଗଭର୍ଣ୍ଣମେଣ୍ଟ ମୂଳରୁ ଷ୍ଟଡି କରୁ, କୋଉ ଲୋକ ପାଇବା ଯୋଗ୍ୟ, କୋଉ ଲୋକ ନ ପାଇବା ଯୋଗ୍ୟ। ସେମାନେ ଆମର ନ୍ୟାୟ ଦରକାର, ଆମକୁ ଘର ଦରକାର। ଆଉ ଯୋଉ ଲୋକ କାଲି ଅଛି, ସେ ଘର ଲୋକ କେମିତି ପାଇଲେ ସେ ଲୋକ? ଆମେ ବି ରେକର୍ଡ ରଖିଛୁ ସବୁ। ଲକ୍ଷ ଲକ୍ଷ ଟଙ୍କା ଦେଇକିରି ମୁଁ ଚାରିଟା ରେକର୍ଡ ରଖିଛି। ଯୋଉ ଯୋଉ ଲୋକକୁ ଯୋଉ ମେମ୍ବର ଯାଇଛି, ସେ ମେମ୍ବର ନାଁ ବି କହିବି ମୁଁ, ଯୋଉ ଲୋକ ବିକ୍ରି କରିଛି। ଟୋଟାଲ ଫାଷ୍ଟ ତଦନ୍ତ ହଉ। ଆମେ ଚାହୁଁଛୁ ତଦନ୍ତ ହଉ। ଯୋଉ ଲୋକ ବିକ୍ରି କରିଛି, ସେ ଲୋକ ବାହାରକୁ ଆସୁ। କଣ ପାଇଁ ମନ ଇଚ୍ଛା ସେ କମେଇ ବିକ୍ରି କଲା? ତାକୁ ପରମିଶନ ଦେଲା କିଏ? ସେ ଗଭର୍ଣ୍ଣମେଣ୍ଟ କହିନଥିଲା ବିକ୍ରି କରିବାକୁ। ଗଭର୍ଣ୍ଣମେଣ୍ଟ କହିଥିଲା ଗରିବ ଲୋକ ଥଇଥାନ କରିବାକୁ, ବଡ ଲୋକକୁ ନେଇକି ବିକ୍ରି କରିବାକୁ ନାହିଁ। ଟୋଟାଲ ମୂଳରୁ ତଦନ୍ତ ହଉ, ଫାଷ୍ଟରୁ ତଦନ୍ତ ହଉ।
ବିକ୍ରି କରୁଛନ୍ତି।
ମୋର ଯେତେବେଳେ ଏ ଘରେ ଜିନିଷ ସବୁ ଥିଲା, ମୁଁ ଯେତେବେଳେ କହିଲି ମୋର ଏ ଘରେ ସବୁ ଜିନିଷ ଅଛି, ସବୁ ଜିନିଷ ସବୁ କ୍ଷୟକ୍ଷତି ମୋର ହେଇଯାଇଛି। ମୁଁ ଯେତେବେଳେ କହିଲି ମୋର ଏ ଘରେ ଜିନିଷ ଅଛି, ହେଲେ ବି ଶୁଣିଲେନି। ଡଜର ଆସିକିନା ଭାଙ୍ଗି ଦେଇଗଲେ। କେ ସେମିତି ଫୋନ କଲେ, କେ ସେମିତି କିଛି ଶୁଣିଲେନି।
ଆପଣ ଦେଖିବେ, ତାପରେ ଯାଇକିରି ତଦନ୍ତ କରିବେ। ମୁଁ ଗୋଟେ ଭିଡିଓ ଛାଡୁଛି ଆପଣ ପାଖକୁ, ସେ କୋଉ ଲୋକ ବିକ୍ରି କରିଛି, ସେ ଲୋକ ପଦାକୁ ଆସୁ। ପ୍ରୁଫ ରଖିଛୁ ଆମେ, ସବୁ ପ୍ରୁଫ ରଖିଛୁ।
ଯିଏ 50 ବର୍ଷ
ପ୍ରୁଫ ରଖିଛୁ, ତାପରେ ଆମେ ତଦନ୍ତ କରିବାକୁ ଚାହୁଁଛୁ ଆମେ।
ତାକୁ ଘର ମିଳୁଛି କାହିଁକି ନା ଲାଞ୍ଚ।
କାଗଜ ସବୁ ଅଛି,
ଦଉନାହାନ୍ତି। ମୁଁ ଭଡ଼ା ରହୁଛି କହୁଛନ୍ତି, ଗଧିଆ ଖାଲ ପଡ଼ିଥିଲୁ, କାହିଁକି ତମକୁ ଘର ଭଡ଼ା ଦିଆହବ? ଭଡ଼ା ତୁ ରହିଥିଲୁ ତୁ ମୋର ସ୍ୱାମୀ ନାହିଁ।
ଶିରିପୁର ଲୋକ ଏଠାରେ ପାଇଲା କେମିତି? ଶିରିପୁର ଲୋକ ଏ ଲୋକ ପାଇଲା କେମିତି ଏ ଲୋକ? ଶୁଣନ୍ତୁ, ୟାର ଲାଇଫଟା ଦେଖନ୍ତୁ। ସେ ଲୋକ କମିଟି ନାଁ ବି କହୁଛି। ସେ ଲୋକ କମିଟି, ଯୋଉ କମିଟି ବିକ୍ରି କରିଛି, ସେ ଯୋଉ ଲୋକ ବିକ୍ରି କରିଛି ତା ନାଁ ବି କହିଛି। ସବୁ ଦି ଚାରିଟା ଘର ବିକ୍ରି କରିଛି 2-2 ଲକ୍ଷ ଟଙ୍କା। ମୁଁ ତା ପ୍ରୁଫ, ଚାରିଟା ପ୍ରୁଫ ରଖିଛି, ବିକ୍ରି ହେଇଛି ଘର। ତାପରେ ଆମର ଘର 4 ବର୍ଷ ହେଲାଣି, ଘର ଆମକୁ ଲୋକକୁ ମିଳିଲାନି। ଯୋଉ ତମେ ଆପାର୍ଟମେଣ୍ଟ ଗଲ, ଯୋଉ ଭଡା ଲାଗିଲା, ସେ ଭଡା ଟଙ୍କା କାହିଁ? ସେ ଭଡା ଟଙ୍କା କିଏ ଖାଇଲା? କୋଉ କମିଟି ଖାଇଲା ନା ମେମ୍ବର ଖାଇଲା? ଇଏ ସବୁ ଆମ ମେମ୍ବର ମାନେ କରିଛନ୍ତି, ସବୁ ଆମ କମିଟି କରିଛନ୍ତି, ଆଉ କେହି ନାହିଁ। ସବୁ ଆମ କମିଟି। ଆଗ ଏଇଟା ଗଭର୍ଣ୍ଣମେଣ୍ଟ ତଦନ୍ତ ହଉ, ତାପରେ ନେକ୍ସଟ ଟାଇମ ଭାଙ୍ଗିବେ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।